ବାଲୁଗାଁ ଚିଲିକା କୂଳବର୍ତ୍ତୀ ରିଙ୍ଗବନ୍ଧ ନିକଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ବାଲୁଗାଁ ଥାନା ବିଷ୍ଣୁଡିହ ଗ୍ରାମର ସୁକେଶ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ଶବ ଜବତ ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ଗତ 20 ତାରିଖରୁ ନିଖୋଜ ଥିବା ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଥିଲା। ତେବେ କିଏ ଓ କାହିଁକି ଯୁବକଙ୍କୁ ହତ୍ୟା କଲେ ସେ ନେଇ ପ୍ରମାଣ ମିଳିପାରିନାହିଁ।
ପିଲାଟି ଆମର ପରଦିନ ରାତି 9ଟା ବେଳକୁ ଆସିଥିଲେ ଏଠିକି। ଏଠିକି ଆସିବା ପରେ ସିଏ ତାଙ୍କ ସାଙ୍ଗରେ ତାଙ୍କ ଗାଁର ଗୋଟେ ତା ସାଙ୍ଗ ଥିଲା, ସେ ଦୁଇ ଜଣ ଆକ ଆସିକି ଏଠି ବସିଥିଲେ ରାତି 9ଟା ହେବ। ତାପରେ ସିଏ ତା ସାଙ୍ଗଟି କ'ଣ ଏଠି ବସିଥିଲା ତାଙ୍କ ମୋବାଇଲ ଧରିକି, ସିଏ ସିଆଡ଼କୁ ଟିକେ ଦୂରକୁ ଗଲା। ଦୂରକୁ ଯିବା ଫଳରେ ସେ ଅଧଘଣ୍ଟା ପରେ ତା ସାଙ୍ଗ ଖୋଜିଲା ଯେ କହିଲା ମୁଁ ପାଇଲିନି। ସିଏ ରାତି 10ଟାକୁ ଯାଇକି ଘରେ ତା ଘରେ ସେ ରହିଲା, ଆଉ ଆଙ୍କ ଘରେ କିଛି ଜଣାଇଲାନି। ଆଉ କାଲି ବେଳବୁଡ଼େ ଆସିକି ଆମେ ଏଫଆଇଆର୍ ଦେଇଥିଲୁ ବାଲୁଗାଁ ଥାନାରେ। ଆଉ ଆଜି ସକାଳୁ ଆସିକି।
ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।